ଇବୋଲା ଭାଇରସକୁ ନେଇ ଦିଲ୍ଲୀ ବିମାନବନ୍ଦରରେ ସତର୍କତା। ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏହି ସତର୍କତା। ଇବୋଲା ଭାଇରସ ସମ୍ପର୍କରେ ଦିଲ୍ଲୀ ବିମାନବନ୍ଦରରେ ଏକ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରାଯାଇଛି। ଡିଜିଏଚଏସ୍ ବିପଦପୂର୍ଣ୍ଣ ଭାଇରସ ଏ ସମ୍ପର୍କରେ ପରାମର୍ଶ ଜାରି କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପରାମର୍ଶରେ କହିଛି ଯେ ଇବୋଲା ପ୍ରଭାବିତ ଦେଶରୁ ଆସୁଥିବା କିମ୍ବା ପରିବହନ କରୁଥିବା ଯାତ୍ରୀମାନେ ସତର୍କ ରହିବା ଉଚିତ। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନ ଭଳି ଏସବୁ ଉଚ୍ଚ ବିପଦପୂର୍ଣ୍ଣ ଦେଶଗୁଡ଼ିକୁ ଯାତ୍ରା କରୁଥିବା ଯାତ୍ରୀମାନେ ଯଦି ଇବୋଲା ସମ୍ବନ୍ଧୀୟ କୌଣସି ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ପଦକ୍ଷେପ ନେବା ଉଚିତ ବୋଲି କୁହାଯାଇଛି। ଇବୋଲା ଏକ ଅତ୍ୟନ୍ତ ବିପଜ୍ଜନକ ଭୂତାଣୁଜନିତ ରୋଗ, ଯାହା ଉଭୟ ମଣିଷ ଏବଂ ପଶୁମାନଙ୍କୁ ସଂକ୍ରମିତ କରିପାରେ। ଏହି ଭୂତାଣୁ ପ୍ରଥମେ 1976ରେ ଆଫ୍ରିକାର କଙ୍ଗୋ ଅଞ୍ଚଳରେ ଚିହ୍ନଟ ହୋଇଥିଲା। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଇବୋଲା ଜୀବାଣୁ ପାଖାପାଖି 100 ଜଣଙ୍କ ଜୀବନ ନେଲାଣି। ଏହାର ଭୟାବହତା ନେଇ ସତର୍କ କରାଇଛି। ଶବନମ ଆଦେନୀ ରହୁଛନ୍ତି ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଶବନମ, ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଇଛି ଇବୋଲା ଭାଇରସକୁ ନେଇ, କିଭଳି ଆପଣ ଦେଖୁଛନ୍ତି ସେଠି ସମସ୍ତ ପ୍ରକାର ଏହି ସତର୍କତାମୂଳକ ପଦକ୍ଷେପକୁ?
ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ କଙ୍ଗୋ ଅଞ୍ଚଳରେ ଇବୋଲାର ଆଉଟବ୍ରେକ୍ ହେଇଥିଲା ଏବଂ ଆମେରିକାରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଇବୋଲା ସଂକ୍ରମିତ ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ସମୟରୁ ହିଁ WHO, world health organisation ତରଫରୁ ଇବୋଲାର ଆଉଟବ୍ରେକ୍କୁ ନେଇକି ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ୟାକୁ ଗୋଟେ ପାଣ୍ଡେମିକ୍ର ରୂପ ନ ନେବ, ଯେମିତି କରୋନା ସମୟରେ ହେଇଥିଲା। ତେଣୁକରି WHO ତରଫରୁ ଗୋଟେ ଆଲର୍ଟ ଘୋଷଣା କରାଯାଇଥିଲା ଏବଂ ତାକୁ ହିଁ ଆଖି ଆଗରେ ରଖିକି ଆଜି ଭାରତ ସରକାରଙ୍କ ତରଫରୁ, ହେଲ୍ଥ ମିନିଷ୍ଟ୍ରି ତରଫରୁ ଏୟାରପୋର୍ଟରେ ଖାସ କରିକି ସର୍ଭେଲାନ୍ସ କରାଯାଉଛି। ସେଠାରେ ଗୋଟେ ନୋଟିଫିକେସନ ଦିଆଯାଇଛି ଯେ ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ଯେଉଁମାନଙ୍କୁ ଫିଭରିଶ ଲାଗୁଛି, ଜ୍ୱର ରହୁଛି, ଥ୍ରୋଟ୍ ସୋର୍ ରହୁଛି, ଯେଉଁମାନଙ୍କୁ ବାନ୍ତି ଆସୁଛି ବା ଯେଉଁମାନଙ୍କୁ କଣ୍ଟିନ୍ୟୁଅସଲି ଲୁଜ୍ ମୋସନ ଲାଗି ରହୁଛି, ସେମାନେ ଇମିଡିଏଟଲି ହେଲ୍ଥ ମିନିଷ୍ଟରକୁ ଅବଗତ କରାଇବେ। ଏବଂ ଖାସ କରିକି ଯେଉଁମାନେ ଉଗାଣ୍ଡା, କଙ୍ଗୋ ଅଞ୍ଚଳରୁ ବା ଆଫ୍ରିକାନ କଣ୍ଟ୍ରିଜରୁ ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ ସର୍ଭେଲେନ୍ସରେ ରଖାଯାଇଛି, ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ଏୟାରପୋର୍ଟରେ ଏହି ସର୍ଭେଲେନ୍ସର ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଏବଂ ଭାରତ ସରକାର ଏହାକୁ ନେଇକି ପ୍ରିପାରେସନ ମଧ୍ୟ ଆରମ୍ଭ କରିଛନ୍ତି। ଯଦିଓ ଭାରତରେ ସେଭଳି କୌଣସି କେସ୍ ଏବେ ପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ, କିନ୍ତୁ ପୁନେରେ ଥିବା ଏନ୍ଆଇଭିକୁ ଏହି ଦାୟିତ୍ୱ ଦିଆଯାଇଛି ଯେ ସେମାନେ କିଭଳି ଭାବେ ଏହାର ସଂକ୍ରମଣକୁ ରୋକାଯାଇପାରିବ, ଏହାର ମେଡିସିନ ହେଲା, ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ରହିଛି ତାକୁ କିଭଳି ରୋକାଯାଇପାରିବ, ତାକୁ ନେଇକି ରିସର୍ଚ୍ଚ ଆରମ୍ଭ କରିଦେବେ। କାରଣ ଭାରତ ପାଖରେ ପର୍ଯ୍ୟାପ୍ତ ଏକ୍ସପିରିଏନ୍ସ ଅଛି କରୋନା, ମଙ୍କି ପକ୍ସ ଭଳି ଡିଜିଜ୍କୁ ହ୍ୟାଣ୍ଡେଲ କରିବାର ଏବଂ ଯେଉଁଭଳି ଭାବେ ଭାରତ କରୋନାକୁ ହ୍ୟାଣ୍ଡେଲ କରିଥିଲା, ତା ପୂର୍ବରୁ ହିଁ ଭାରତ ସରକାର ଇଏ ଗୋଟେ ପ୍ରିକସନାରୀ ମେଜର ନେଉଛନ୍ତି ଯେ ବିଭିନ୍ନ ଅଞ୍ଚଳକୁ ଆଲର୍ଟ କରାଯାଉଛି, ଚାହେ ସେ ଏୟାରପୋର୍ଟ ହଉ, ଚାହେ ସେ କିଛି ଯେଉଁମାନେ ଯଦି ବିଭିନ୍ନ ବାହାର ଦେଶରୁ ଆସୁଛନ୍ତି ବାଇ ଏୟାର, ବାଇ ୱାଟର ମାଧ୍ୟମରେ, ତାହେଲେ ସେମାନଙ୍କର ମଧ୍ୟ ସର୍ଭେଲାନ୍ସ କରାଯାଉଛି, ସେମାନଙ୍କର ସ୍କ୍ରିନିଂ କରାଯାଉଛି, ଯାହାଫଳରେ କି ଭାରତରେ ଇବୋଲାର ଆଉଟବ୍ରେକ୍ ବା ଇବୋଲା ଯେମିତି ସଂକ୍ରମିତ ନ ହୁଏ, ତା ପ୍ରତି ଭାରତ ସରକାର ଧ୍ୟାନ ଦେଇକି ଏହି ନୋଟିଫିକେସନ ଆଜି ଜାରି କରୁଛନ୍ତି। ଏବଂ ଏୟାରପୋର୍ଟରେ ମଧ୍ୟ ଯେଉଁ ସର୍ଭେଲାନ୍ସ ରହିଛି ତାକୁ ବଢ଼େଇ ଦିଆଯାଇଛି, ସ୍କ୍ରିନିଂ କରାଯାଉଛି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି। ପ୍ରିୟଙ୍କା।
ଓକେ, ଏସବୁ ପ୍ରକାର ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ ଶବନମ। ଦିଲ୍ଲୀରୁ ସିଧାସଳଖ ଶବନମ ଆଦେନୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।